ମନରେଗା ଯୋଜନାରେ ଅର୍ଥ ସଙ୍କଟ। ଯୋଜନାର 5 ମାସ ଆହୁରି ବାକି ଅଛି, କିନ୍ତୁ ଆବଣ୍ଟିତ ରାଶିର 90% ଅର୍ଥ ଶେଷ ହୋଇସାରିଛି। 2021-22 ବର୍ଷ ପାଇଁ ଆବଣ୍ଟିତ ରାଶି ପରିମାଣ ରହିଥିଲା 73,000 କୋଟି, କିନ୍ତୁ ବର୍ତ୍ତମାନ ବିଯୁକ୍ତ ରାଶି 8686 କୋଟି ରହିଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଏଭଳି ତଥ୍ୟ 2021-22 ଆର୍ଥିକ ବର୍ଷରେ ମନରେଗା ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛି। ଏହାଦ୍ୱାରା ମନରେଗା କାର୍ଯ୍ୟ ଓ କାର୍ଯ୍ୟରତ ଶ୍ରମିକ ପ୍ରଭାବିତ ହେବା ଆଶଙ୍କା ଦେଖାଯାଇଛି। ଫଳରେ ଦେଶର ଗ୍ରାମାଞ୍ଚଳ ଭିତ୍ତିଭୂମି ନିର୍ମାଣ ପ୍ରଭାବିତ ହେବା ସହ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ଜୀବିକା ମଧ୍ୟ ପ୍ରଭାବିତ ହେବ। 2021-22 ଆର୍ଥିକ ବର୍ଷରେ 35ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 21ଟି ରାଜ୍ୟ ଏହି ଯୋଜନାରେ 100% ଅର୍ଥରାଶି ବିନିଯୋଗ କରିସାରିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ରାଶି 2323 କୋଟି ଓ 1999 କୋଟି ବକେୟା ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କୋଭିଡ଼ କାରଣରୁ ଏକ ପ୍ରକାର ରାଜସ୍ୱ କଲେକ୍ସନ୍ ହେବାର ସମସ୍ୟାଟେ ଦେଖାଦେଇଛି। ତା କାରଣରୁ ଭିନ୍ନ ଭିନ୍ନ ସମୟରେ ଏପଟରେ ରାଜସ୍ୱ କଲେକ୍ସନ୍ ହେଲା ବେଳକୁ ଲୋକଙ୍କ ଉପରେ ଆର୍ଥିକ ବୋଝ। ତେଣୁ ତାକୁ ମଧ୍ୟ ଦେଖିକିରି ଗୋଟେ ବାଲାନ୍ସ ସିଚୁଏସନ୍ ତିଆରି କରାହେଉଛି। କିନ୍ତୁ ମନରେଗା ଯୋଜନାଟି ଚାଲିବ। ଇଏ ପ୍ରଧାନମନ୍ତ୍ରୀଙ୍କର କେବଳ ଯୋଜନା ନୁହେଁ, ଇଏ ଦେଶ ପାଇଁ, ଦେଶବାସୀଙ୍କର ଯୋଜନା। ଏ ଯୋଜନା ଚାଲିବ। ଭାରତ ସରକାର ନିଶ୍ଚିତ ଭାବରେ 100% ଅର୍ଥ ଯେମିତି ଦେଉଥିଲେ ସେମିତି ହିଁ ଦେବେ।
2020-21ରେ ରାଜ୍ୟରେ 20 କୋଟି 50 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହୋଇଥିଲା। ରାଜ୍ୟର ଶ୍ରମ ଶକ୍ତି ଆୟତନକୁ ଦେଖିଲେ ଏହା ଜାତୀୟ ରେକର୍ଡ। କିନ୍ତୁ କେନ୍ଦ୍ର ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରି ମାତ୍ର 14 କୋଟି ଶ୍ରମ ଦିବସ ମଞ୍ଜୁର କରିଥିଲା, ଯାହା ପୂର୍ବ ବର୍ଷଠାରୁ 6 କୋଟି 50 ଲକ୍ଷ ଦିନ କମ୍। ରାଜ୍ୟ ପକ୍ଷରୁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବା ପରେ ଆଉ 2 କୋଟି 10 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇପାରିଛି। ଏହା ସତ୍ତ୍ୱେ ଗତବର୍ଷ ହାସଲ ହୋଇଥିବା ଲକ୍ଷ୍ୟ ପୂରଣ ହୋଇପାରିନାହିଁ।
ଏବଂ ଆମେ ଯେଉଁ ଟଙ୍କା ଖର୍ଚ୍ଚ କରୁଛୁ 100 ଦିନ ବର୍ଷରେ, 365 ଦିନ, 200 ଦିନ, ତାର ବ୍ୟୟବରାଦ ମିନିମମ୍ ଯେଉଁ ବଢ଼େଇବା, ତା ତାର କୌଣସି ଭରଣା କଲେ ନାହିଁ। ଓଡ଼ିଶା ସରକାର ମାନେ ଆଉ ଗୋଟିଏ ଆଡ଼ିସନ୍ ଦେଇଛନ୍ତି ଓଡ଼ିଶାରେ, ସେଇଟା ବି ଏକ୍ଜାମ୍ପଲ୍ ପାର୍ଲାମେଣ୍ଟରେ ଦେଲୁ। କ'ଣ ନା 50 ଟଙ୍କା per day in addition bonus ଆକାରରେ ମନରେଗା ୱାର୍କରମାନଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଜଳ ଯୋଜନାକୁ ଦିଆଯାଇଛି। କେଇ ହଜାର ଟଙ୍କା ସେମାନେ ଏକ୍ସଟ୍ରା ବେନିଫିଟ୍ ପାଇଛନ୍ତି ପର୍ ହେଡ଼୍। ସେ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ରକାର ନା ଆମକୁ ତାର ବ୍ୟୟବରାଦ ଆମେ ଯେଉଁ ଦାବି କରୁଥିଲୁ ତାକୁ ସାଙ୍କସନ୍ କରୁଛି, ଦେଉଛି, ନା ଯେତିକି କାମ କଲେ ଯେତିକି ଟଙ୍କା ତାଙ୍କ ପ୍ରାପ୍ୟ ଆମେ ପାଇବା କଥା ତାକୁ ଦେଉଛନ୍ତି।
ଦେଶର ବିଭିନ୍ନ ଗାଁରେ ରୋଜଗାର ପାଇଁ ଲାଇଫ୍ ଲାଇନ୍ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା। ମନରେଗାରେ ଗ୍ରାମାଞ୍ଚଳରେ କୁଶଳୀ ଶ୍ରମିକଙ୍କୁ ନିଶ୍ଚିତ 100 ଦିନର ରୋଜଗାର ଦେବାକୁ ବ୍ୟବସ୍ଥା ରହିଛି। କୋଭିଡ ସମୟରେ ଲକଡାଉନ ଯୋଗୁଁ ଅର୍ଥନୀତି ବହୁଳ ଭାବେ ପ୍ରଭାବିତ ହୋଇଥିଲା। ଏହା ପରେ କିନ୍ତୁ ଗ୍ରାମୀଣ ଅର୍ଥନୀତି ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଉନ୍ନତି ପାଇଁ ମନରେଗା ଉପାଦେୟ ହୋଇଥିଲା। କିନ୍ତୁ ଏବେ ଅର୍ଥ ସଙ୍କଟ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।